ଧଳା ପୋଷାକଧାରୀ କିଏ ରେ? ଲୋକେ କହୁଛନ୍ତି ଇଏ 5T ଟୋକାରେ। ଏହି 5T ଟୋକାଙ୍କୁ କିଏ ପଠାଇଛି? ଆଉ ଲୋକେ କହୁଛନ୍ତି ଏ 5T ଟୋକାଙ୍କୁ ଦେଖି ଆମକୁ ଡର ଲାଗୁଛି। ଯେତେବେଳେ 5T ସଚିବ ସାରା ଓଡ଼ିଶା ବୁଲୁଛନ୍ତି, ଠିକ୍ ସେତିକି ବେଳେ ପ୍ରତିବାଦର ସ୍ୱର ଭିନ୍ନ ହେଉଛି। କିଏ କଳା ପତାକା ଦେଖାଉଛି ତ ଆଉ କିଏ କଳା ବେଲୁନ ଉଡ଼ାଇ ପ୍ରତିବାଦ କରୁଛି। ଆଉ ଠିକ୍ ଏତିକି ବେଳେ କିନ୍ତୁ ଯାଜପୁରରେ ଗତକାଲି ଦେଖିବାକୁ ମିଳିଛି ଭିନ୍ନ ଏକ ତରିକା। ଯେଉଁମାନେ ବିରୋଧ କରୁଥିଲେ ସେମାନଙ୍କୁ ଏହି ଧଳା ଟି ସାର୍ଟ ପିନ୍ଧା 5T ଟୋକାମାନେ କେମିତି ଗୋଡ଼ାଉଛନ୍ତି ଭଲ ଭାବରେ ଦେଖି ନିଅନ୍ତୁ। ଆଉ ଏ ଦୃଶ୍ୟକୁ ଦେଖି ସାରିବା ପରେ ଚର୍ଚ୍ଚା ହେଉଛି କି କାଉଣ୍ଟର କରିବାକୁ ବଜାରକୁ ଆସିଲେଣି 5T T shirt ପିନ୍ଧା ଟୋକା। ତେବେ ଏହି ଯୁବକମାନେ କିଏ? 5T T shirt ପିନ୍ଧି ମାର୍କେଟକୁ ଆସିଥିବା ଏହି ଯୁବକଙ୍କୁ କିଏ ପଠାଇଛି? ଟିକେ ଭଲ କରି ଦେଖି ନିଅନ୍ତୁ। ଯେଉଁ ଯୁବକମାନେ ଧଳା ରଙ୍ଗର ଟି ସାର୍ଟ ପିନ୍ଧୁଛନ୍ତି, ଯାହାକୁ ସାଧାରଣ ଲୋକେ 5T ଟୋକା ବୋଲି କହୁଛନ୍ତି, ତାଙ୍କ ହାତରେ ଠେଙ୍ଗା, ବାଉଁଶ, ବହ୍ଲା ଧରି ଆସିଛନ୍ତି। ଯେଉଁମାନେ 5T ସଚିବଙ୍କୁ ବିରୋଧ କରିବେ ସେମାନଙ୍କୁ ଏମାନେ ଅର୍ଥାତ୍ 5T ଟୋକାମାନେ ନାଛିକି ଦେବେ। ଦେବେ କ'ଣ, ଦେଇ ଦେଇଛନ୍ତି। ସେଥିପାଇଁ ଲୋକେ କହୁଛନ୍ତି ସାବଧାନ, ମାର୍କେଟରେ ବୁଲିଲେଣି 5T ଟୋକା। ଆଉ ସବୁଠାରୁ ବଡ଼ କଥା ହେଉଛି, ସେମାନେ ଯେତେବେଳେ ହାତରେ ଠେଙ୍ଗା ଧରି ଲୋକଙ୍କ ପ୍ରତିବାଦର ସ୍ୱର ଚାପିଦେବାକୁ ଉଦ୍ୟମ କରୁଥିଲେ, ସେମାନଙ୍କୁ ଗୋଡ଼େଇ ଗୋଡ଼ାଇ ପିଟିବାକୁ ଲାଗିଥିଲେ, ଠିକ୍ ସେତିକି ବେଳେ ସେଠାରେ ଥିବା ପୋଲିସ କିଛି ବି କରୁନଥିଲା, ନିଦା ବିଷ୍ଣୁ ପାଲଟି ଯାଇଥିଲା, ଯାହାକୁ ନେଇ ବିଭିନ୍ନ ରାଜନୈତିକ ମହଲରେ ବର୍ତ୍ତମାନ ତୀବ୍ର ସମାଲୋଚନା କରାଯାଇଛି। ଗତକାଲି ଯାଜପୁର ଗସ୍ତରେ ଯେତେବେଳେ ପାଣ୍ଡିଆନ ଥିଲେ, ଠିକ୍ ସେତିକି ବେଳେ ତାଙ୍କୁ ବିରୋଧ କରିବାକୁ କଂଗ୍ରେସ କର୍ମୀ ଆଗକୁ ଆସିଥିଲେ। ଆଉ କଂଗ୍ରେସ କର୍ମୀଙ୍କୁ 5T ବାହିନୀ ଅର୍ଥାତ୍ ଏହି ଧଳା ଟି ସାର୍ଟ ପିନ୍ଧା 5T ଟୋକା ଆକ୍ରମଣ କରିବାକୁ ପଛାଇ ନଥିଲେ, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ତେଜିଛି।
ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରୁଥିଲା, ସେ ସମୟରେ ପୋଲିସର ଉପସ୍ଥିତିରେ ବିଜେଡି ଦଳର ସ୍ଥାନୀୟ କର୍ମୀମାନେ, ନେତାମାନେ କିଭଳି ଭାବରେ ବାଡ଼ି ଠେଙ୍ଗା ଧରି ଆନ୍ଦୋଳନକୁ ଏବଂ ପଦଯାତ୍ରାକୁ ପ୍ରତିରୋଧ କରୁଥିଲେ, ତାକୁ କଂଗ୍ରେସ ଦଳ ତରଫରୁ ଆମେ ନିନ୍ଦା କରୁଛୁ ଏବଂ ପାଣ୍ଡିଆନ ଅବିଳମ୍ବେ ଗୋ ବ୍ୟାକ୍ କରନ୍ତୁ। ତମର କୌଣସି ଅଧିକାର ନାହିଁ ଓଡ଼ିଶା ମାଟିରେ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ। ଓଡ଼ିଶାରେ ଯେତେ ପ୍ରକାର ଆଜି ଲୁଟ୍ ହେଇଛି, 24 ବର୍ଷ ଭିତରେ ତମେ କୃଷିକୁ ପାଣି ଦେଇପାରିନା, ଗୋଟିଏ ବେକାର ଯୁବକୁ ଚାକିରି ଦେଇପାରିନା, ଗୋଟିଏ ମା ତାର ଶାନ୍ତିରେ ଚଳିପାରୁନାହିଁ। ମା ଆଜି ବିଭିନ୍ନ ପ୍ରକାର, ଆଜି ଆମର ଯାଜପୁରରେ ପିହୁ କଥା କୁହାଯାଉ, ବେବିନା କଥା କୁହାଯାଉ, ସ୍ମିତାରାଣୀ କଥା କୁହାଯାଉ, ଆଜି ଆମେ ଗଣତାନ୍ତ୍ରିକ ପଦ୍ଧତିରେ ପ୍ରୋଟେଷ୍ଟ କରୁଥିଲା ବେଳେ ପୋଲିସ ନିରବଦ୍ରଷ୍ଟା ସାଜିଲା ଏବଂ ବିଜେଡି ଦଳଙ୍କୁ ତାଙ୍କ କର୍ମୀମାନଙ୍କୁ ଆଗକୁ ନେଇ ଆସିଲା ଗଣ୍ଡଗୋଳ କରିବା ପାଇଁ। ତେଣୁ ଆଜି ସେଇ ଯେଉଁ ପୋଲିସର ଯେଉଁ ବିଜେଡି ଦଳର ଯେଉଁ କର୍ମୀମାନେ ପୋଲିସର ଇଙ୍ଗିତରେ ଗଣ୍ଡଗୋଳ କରିବା ପାଇଁ ଆସୁଥିଲେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେମାନଙ୍କୁ ଗିରଫ କରାଯାଉ।
ଆଉ ଲୋକେ କହୁଛନ୍ତି 5T ଅର୍ଥାତ୍ 5ଟା ଟିର ଅର୍ଥ ଆପଣ ଜାଣିଛନ୍ତି, ଆଉ ଗୋଟେ ଟିରେ ଟୋକା ଯୋଡ଼ି ହୋଇଗଲା, ଅର୍ଥାତ୍ ସାବଧାନ, ମାର୍କେଟରେ ବୁଲୁଛି 5T ଟୋକା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।